ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଏକ ଚିତ୍ତ ଏକ ମନ ଏକ ମନ ପ୍ରାଣରେ ଭଗବାନଙ୍କ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ନବମ ଅଧ୍ୟାୟ ରାଜଗୁହ୍ୟ ଯୋଗର 14 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। 14 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଥିଲେ ନବଧା ବା 9 ପ୍ରକାର ଭକ୍ତିର କଥା। ଏଇ 9 ପ୍ରକାର ଭକ୍ତି ଭିତରୁ ଯେଉଁ ଗୋଟିଏ ଭକ୍ତିକି ଆପଣେଇବେ, ଭଗବାନ ସେଇ ଭାବାନୁସାରେ ଆପଣମାନଙ୍କୁ ଉପଲବ୍ଧି ହେବେ ବା ଭଗବାନଙ୍କୁ ଆପଣ ଅନୁଭବ କରିବେ। ଭଗବାନ ଆପଣଙ୍କୁ ସେଇ ଭାବରେ ଦର୍ଶନ ଦେବେ। ତେଣୁ ନବଧା ଭକ୍ତିର କଥା ଆମେ ଆଲୋଚନା କରିଥିଲେ ସଂକ୍ଷେପରେ। ଆଜି ଆମେ 15 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ତେବେ ଭକ୍ତବନ୍ଧୁ, ଶରୀର ଅସୁସ୍ଥ ଅଛି, ଗଳା ମଧ୍ୟ ବସିଯାଇଛି, ବହୁତ କଷ୍ଟ ହେଉଛି ଉଚ୍ଚ ଗଳାରେ ଗାଇବା ପାଇଁ, କ୍ଷମା କରିବେ। ଆପଣମାନଙ୍କୁ ଟିକେ ଖରାପ ଲାଗିବ, ଭଲ ଶୁଭିବ ନାହିଁ, ତେଣୁ ସେଥିପାଇଁ ଆପଣମାନଙ୍କ ପାଖରେ କ୍ଷମା ମାଗୁଛି। ଏବଂ ଯେତେ କଷ୍ଟ ହେଲେ ବି ସୁଦ୍ଧା ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କଲାବେଳେ ଆପଣମାନଙ୍କର ସ୍ନେହ, ପ୍ରେମ, ବାତ୍ସଲ୍ୟ, ମମତା ଏବଂ ଆଶୀର୍ବାଦ ମୋତେ ଆଜି ଏତେ ବାଟ ଆଣିଛି। ଏବଂ ଅନେକ ଭକ୍ତବନ୍ଧୁମାନେ ମଧ୍ୟ କେମିତି ଅଛନ୍ତି ବୋଲି ପ୍ରଶ୍ନ ବା କମେଣ୍ଟ କରିଛନ୍ତି, ଆପଣ କେମିତି ଅଛନ୍ତି, ଏଇ ତ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ସବୁ କଥା ତ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଏବେ ଟିକେ ଶରୀର ଟିକେ ଅସୁସ୍ଥ ଅଛି, ତେବେ ସେ ଅସୁସ୍ଥ ଭିତରେ ବି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି ସେଇ ଶ୍ରୀମଦ୍ଭଗବତ୍ ଗୀତା। ତେଣୁ ଆପଣମାନେ ବହୁଳ ପରିମାଣରେ ଭିଡ଼ିଓକୁ ଆମୂଳଚୂଳ ଦର୍ଶନ କଲେ, ସେୟାର କଲେ, ଲାଇକ୍ କଲେ, ବହୁଳ ପରିମାଣରେ ସବସ୍କ୍ରାଇବ୍ କଲେ ଏ ଅଧମର ଶ୍ରମ ଲାଘବ ହେବ। ତେଣୁ ଆଉ ବିଶେଷ କିଛି କହୁନାହିଁ, ଆସନ୍ତୁ ଆରମ୍ଭ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଆଜି ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ନବମ ଅଧ୍ୟାୟ ରାଜଗୁହ୍ୟ ଯୋଗର 15 ନମ୍ବର ଶ୍ଳୋକ। ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟ ଯଜନ୍ତ ମାମୁପାସତେ ଏକତ୍ୱେନ ପୃଥକତ୍ୱେନ ବହୁଧା ବିଶ୍ୱତମୁଖମ୍। ଭଗବାନ କହିଲେ, ହେ ଅର୍ଜୁନ, କେହି ଏକ ଭାବରେ, କେହି ଭିନ୍ନ ଭିନ୍ନ ଭାବରେ, କେହି ଜ୍ଞାନ ଯଜ୍ଞରେ ମୋତେ ପୂଜା କରନ୍ତି ବିଭିନ୍ନ ଭାବରେ। ଯେମିତି କଥାରେ ଅଛି, ନାନା ମୁନିଙ୍କର ନାନା ମତ, ଯାହା ମନକୁ ଯେଉଁ ଭାବ ରୁଚିଲା, ଯେଉଁ ଭାବକୁ ଯିଏ ଭଲ ପାଇଲା, ଅର୍ଥାତ୍ ଯେଉଁ ଭାବ ଯେଉଁ ମନୁଷ୍ୟକୁ ଭଲ ଲାଗିଲା, ସେ ସେଇ ଭାବାନୁସାରେ ପ୍ରଭୁ ପ୍ରେମରେ ପ୍ରେମାୟିତ ହେଲା, ପ୍ରଭୁଙ୍କୁ ସେଇ ଭାବରେ ଡାକିଲା, ପ୍ରଭୁ ମଧ୍ୟ ତାକୁ ସେଇ ଭାବରେ କରୁଣା କରି ସେଇ ଭାବରେ ଦର୍ଶନ ଦେବେ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟ ଯଜନ୍ତ ମାମୁପାସତେ ଏକତ୍ୱେନ ପୃଥକତ୍ୱେନ ବହୁଧା ବିଶ୍ୱତମୁଖಂ। କେହି ଏକ ଭାବରେ, କେହି ଭିନ୍ନ ଭିନ୍ନ ଭାବରେ, କେହି ଜ୍ଞାନ ଯଜ୍ଞରେ ମୋତେ ପୂଜା କରନ୍ତି। ଆଉ 16 ନମ୍ବର ଶ୍ଳୋକରେ କହିଲେ, ଆଉ ଭକ୍ତମାନେ ଆଉ କେମିତି ମୋତେ ପୂଜା କରନ୍ତି? ଅହଂ କ୍ରତୁରହଂ ଯଜ୍ଞ ସ୍ୱଦାହମହମୌଷଧଂ ଏ ମନ୍ତ୍ରହମହମେବାକ୍ୟ ମନ୍ତ୍ରହମହମେବାଜ୍ୟ ମହମଗ୍ନିରହଂ ହୃତଂ। ଅର୍ଥାତ୍ ପିଣ୍ଡାଦିରେ ସ୍ୱଧା, ମନ୍ତ୍ର, ଔଷଧ, ଘୃତ, ଅଗ୍ନି, ହୋମ, କ୍ରିୟାକାଣ୍ଡ ଆଦିରେ ମୋର ସତ୍ତା ଥାଏ। ଭଗବାନ କହିଲେ ମୋର ସତ୍ତା ସବୁ କେଉଁଠାରେ ଥାଏ? ପିଣ୍ଡାଦିରେ ସ୍ୱଧା, ମନ୍ତ୍ର, ଔଷଧ, ଘୃତ, ଅଗ୍ନି, ହୋମ, କ୍ରିୟାକାଣ୍ଡ ଆଦିରେ ମୋର ସତ୍ତା ଥାଏ ବୋଲି ଭଗବାନ 16 ନମ୍ବର ଶ୍ଲୋକରେ ଅର୍ଜୁନକୁ କହୁଛନ୍ତି। କ'ଣ? ଅହଂ କ୍ରତୁରହଂ ଯଜ୍ଞ ସ୍ୱଦାହମହମୌଷଧଂ ମନ୍ତ୍ରୋହମହମେବାଜ୍ୟ ମହମଗ୍ନିରହଂ ହୃତଂ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ସତ୍ତା କେଉଁ କେଉଁଠାରେ ଥାଏ ତୁମକୁ ଆଜି କହୁଛି ଶୁଣ। ମୋର ସତ୍ତା କେଉଁଠାରେ ଥାଏ ନା ପିଣ୍ଡାଦିରେ ସ୍ୱଧା, ମନ୍ତ୍ର, ଔଷଧ, ଘୃତ, ଅଗ୍ନି, ହୋମ, କ୍ରିୟାକାଣ୍ଡ ଆଦିରେ ମୋର ସତ୍ତା ଥାଏ। ବନ୍ଦନ ଈଶ୍ୱର ସର୍ବବ୍ୟାପମାନ, ଏ ଯଜ୍ଞେ ମୋତେ କରେ ପୂଜନ। କେ ଭାବରେ ଭଜଇ ଏ ସର୍ବତ୍ର ମୁହିଁ ବ୍ୟାପି ଥାଇ। ଏକେକ ଭାବରେ ଭଜଇ ଏ ସର୍ବତ୍ର ମୁହିଁ ବ୍ୟାପି ଥାଇ। ଏ ଯେତେକ ଯଜ୍ଞ ମୁଁ ଅଟଇ, ଏ ପିଣ୍ଡାଦି ଶୋଧା ମୁଁ ବୋଲାଇ। ମନ୍ତ୍ର ଔଷଧ ଆଦି ମୁହିଁ ଘୃତ ଅଗ୍ନି ଯେ ମୁହିଁ ହୋଇ। ଭଗବାନ କହିଲେ ଏଇସବୁ ଜିନିଷରେ ମୋର ସତ୍ତା ଥାଏ ବୋଲି ଅର୍ଜୁନକୁ ଆଜି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 16 ନମ୍ବର ଶ୍ଲୋକରେ କହୁଛନ୍ତି, ଅହଂ କ୍ରତୁରହଂ ଯଜ୍ଞ ସ୍ୱଦାହମହମୌଷଧಂ ମନ୍ତ୍ରହମହମେବାକ୍ୟ ମମଗ୍ନିରମୃତଂ। ପିଣ୍ଡାଦିରେ ସ୍ୱଧା, ମନ୍ତ୍ର, ଔଷଧ, ଘୃତ, ଅଗ୍ନି, ହୋମ, କ୍ରିୟାକାଣ୍ଡ ଆଦିରେ ମୋର ସତ୍ତା ଥାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଆଜି ଅର୍ଜୁନକୁ କହିଲେ। ତେଣୁ ଭଗବାନ କହିଲେ ମୁଁ ସର୍ବତ୍ର ବିଦ୍ୟମାନ। ତେଣୁ ଭଗବାନ ଆଜି ଅର୍ଜୁନକୁ କହୁଛନ୍ତି ମୋତେ କିଏ କେଉଁ ଭାବରେ ଭଜେ ତାର କିଛି ଠିକ ଠିକଣା ନାହିଁ। ଯେମିତି ନାନା ମୁନିଙ୍କର ନାନା ମତ, ଠିକ୍ ସେହିପରି ଭାବରେ ଯାହା ମନକୁ ଯେଉଁ ଭାବ ଆସିଲା ସେ ସେଇ ଭାବାନୁସାରେ ମୋତେ କ'ଣ କରେ ନା ପୂଜାର୍ଚ୍ଚନା କରେ। ଏବଂ ମୁଁ ତ ଜଗତ ବ୍ୟାପୀ ରହିଛି, ଏ ସଂସାର ଯାକ, ଏ ବିଶ୍ୱ ସଂସାରର ଅତ୍ର ତତ୍ର ସର୍ବତ୍ର ମୋର ସତ୍ତା ବିଦ୍ୟମାନ। ମୁଁ ପିମ୍ପୁଡ଼ି ଠାରୁ ଅସ୍ଥି ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଥାଏ। ତେଣୁ ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ଅତ୍ର ତତ୍ର ସର୍ବତ୍ର ବିରାଜମାନ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ମୁଁ ତ ସର୍ବତ୍ର ବ୍ୟାପମାନ, ମୁଁ ତ ସର୍ବତ୍ର ବିଦ୍ୟମାନ। ମୋର ଅନେକ ପ୍ରକାର ଭକ୍ତ ଅଛନ୍ତି। ଯେଉଁ ନବଧା ଭକ୍ତି ଅଛି, ସେ ନବଧା ଭକ୍ତିର ନଅଟି ଭକ୍ତିରୁ କିଏ କେଉଁ ଭକ୍ତିରେ, ଯିଏ ଯେଉଁ ଭକ୍ତିରେ ମୋତେ ଭକ୍ତି କରେ, ମୁଁ ସେଇ ଭକ୍ତିର ଭାବାନୁସାରେ ମୁଁ ସେଇ ଭାବରେ ତାକୁ ଦର୍ଶନ ଦେଇଥାଏ। ତେଣୁ କିଏ କେତେ ଭାବରେ ମୋତେ ପୂଜା କରେ, ଆରାଧନା କରେ, ମୁଁ ସେଇ ଭାବରେ ମୁଁ ସେମାନଙ୍କୁ ଦର୍ଶନ ଦେଇଥାଏ। ସେଇ ଭକ୍ତି ତାଙ୍କ ଅନ୍ତରରେ ଦୃଢ଼ କରେଇଥାଏ। ସେଇ ଭକ୍ତିର ଭାବକୁ ଦୃଢ଼ କରିବା ପାଇଁ ଅଟଳ ବିଶ୍ୱାସ ତାଙ୍କ ହୃଦୟରେ ଜାଗ୍ରତ କରାଇଥାଏ ଏବଂ ଶେଷରେ ତାଙ୍କର ସେଇ ଭକ୍ତି ମାଧ୍ୟମରେ ସେଇ ଭାବାନୁସାରେ ମୁଁ ତାଙ୍କୁ ସେଇ ଭାବରେ ଦର୍ଶନ ଦେଇଥାଏ। ଏବଂ ମୁଁ ତ ସର୍ବତ୍ର ବିଦ୍ୟମାନ, ମୁଁ ସର୍ବ ଅନ୍ତର୍ଯାମୀ, ସର୍ବଦର୍ଶୀ। ତେଣୁ ଯିଏ ଯେଉଁ ଭାବରେ ମୋତେ ଭଜନ କରେ, କୀର୍ତ୍ତନ କରେ, ମନନ କରେ, ଜପ କରେ, ଚରଣ ସେବନ କରେ, ବନ୍ଦନ କରେ, ପରିଚାଳନା କରେ, ଆତ୍ମନିବେଦନ କରେ, ସେ ସେଇ ଅନୁସାରେ ଫଳ ଲାଭ କରେ ବା ମୋତେ ପାଇଥାଏ। ତେବେ ଭକ୍ତବନ୍ଧୁ, ଆଜି ଏଇଠାରେ ଭିଡ଼ିଓକୁ ସାଙ୍ଗ କରିବା। ଆସନ୍ତୁ, ଭିଡ଼ିଓ ସାଙ୍ଗ କରିବା ପୂର୍ବରୁ ଭଗବାନଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରିବା ଏବଂ ତାପରେ ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ସାଙ୍ଗ କରିବା। ଓಂ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି